କାଶ୍ମୀର। ଆପଣମାନେ ତ କାଶ୍ମୀରର ସବୁତିକ ପାର୍ଟ ଭିଡ଼ିଓ ଗୁଡ଼ିକ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ କାଶ୍ମୀରର କେଉଁ ଜାଗାରେ କ'ଣ କେମିତି ସବୁ ଥାଏ, କେମିତି ସେୟାରିଂରେ ବୁଲିବେ, ଆଉ ମେନ୍ କଥା ହେଉଛି କାଶ୍ମୀର ଆମ ପାଇଁ ସେଫ୍ ତ, ଯିବାବେଳେ କ'ଣ ସବୁ ସୁବିଧା ଓ ଅସୁବିଧା ହୋଇଥାଏ, ସ୍କାମର୍ସମାନଙ୍କ ଠାରୁ କେମିତି କ'ଣ ସାବଧାନ ରହିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଓ ଟୋଟାଲ୍ ଟୁର୍ରେ କେତେ ଦିନର ସମୟ ଲାଗିଥାଏ ଓ ମେନ୍ କଥା ହେଉଛି ଟୋଟାଲ୍ କେତେ ଟଙ୍କା ଲାଗିଥାଏ, ଏହି ସବୁଗୁଡ଼ିକର ଡିଟେଲ୍ସ ଇନଫର୍ମେସନ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ଜାଣିନେବା କାଶ୍ମୀରର ଏହି ଟୁର୍ ପ୍ଲାନ୍ ବିଷୟରେ, 4 ନାଇଟ୍ ଏବଂ 5 ଡେଜ୍ କେମିତି କ'ଣ କାଶ୍ମୀରରେ ବିତିଥାଏ। ପ୍ରଥମେ ଜାଣିବା ଓଡ଼ିଶାରୁ ଆସିକି କାଶ୍ମୀରରେ ପହଞ୍ଚିବା କେମିତି। ଓଡ଼ିଶାରୁ ତ କୌଣସି ପ୍ରକାର ଡାଇରେକ୍ଟଲି କନେକ୍ଟିଭିଟି ନାହିଁ। ସେଥିପାଇଁ ଯଦି ଆପଣମାନେ ଟ୍ରେନ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ଫାଷ୍ଟ ଦିଲ୍ଲୀ ଆସିବାକୁ ପଡ଼ିବ। ଦିଲ୍ଲୀରୁ ଯିବାକୁ ପଡ଼ିବ ଉଧମପୁର, ଉଧମପୁରରୁ ପୁଣି ଯିବାକୁ ପଡ଼ିବ ଜାକିନି ଚକ୍ ବାଇପାସ୍ ଗୋଟେ ଜାଗା। ପୁଣି ସେଇ ବାଇପାସ୍ରୁ ବନିହାଲ ପାଇଁ ଟ୍ୟାକ୍ସିରେ ଯିବାକୁ ହେବ। ବସ୍କୁ ଆଭଏଡ଼ କରିବେ, ବସ୍ରେ ଯିବେ ନାହିଁ, ଟାଇମ୍ ଅଧିକା ଲାଗିବ। ଯେହେତୁ ଜାମ୍ମୁରୁ ବନିହାଲର ଦୂରତା 155 କିଲୋମିଟର, ପାହାଡ଼ ରୋଡ଼, କେଉଁଠି ଜାମ୍ ହୋଇଥାଏ ଆଉ କେଉଁଠି ରୋଡ଼ ଖରାପ, 4ରୁ 5 ଘଣ୍ଟା ଲାଗିଯିବ ପୁରା। ବନିହାଲରେ ରେଲୱେ ଷ୍ଟେସନ ଅଛି ଶ୍ରୀନଗରକୁ ଯିବା ପାଇଁ ବାଇ ଟ୍ରେନ୍, ଯେଉଁଭଳି ଭାବରେ ମୁଁ ଯାଇଥିଲି, ବଟ୍ ମୁଁ ଯାଇଥିଲି ଜାନୁଆରୀ ମାସରେ। ଏହି ସମୟରେ ସ୍ନୋ ପଡ଼େ କାଶ୍ମୀରରେ। ରାସ୍ତାରେ ଗଲାବେଳେ ମୋ ସହିତ କ'ଣ କ'ଣ ସବୁ ଅସୁବିଧା ହୋଇଥିଲା ଏବଂ କାଶ୍ମୀରରେ ସ୍ନୋଫଲ୍ ଲାଇଭ୍ ହେଇଗଲେ।
ବଟ୍ ଲୁଣିଆ ଲୁଣିଆ କ୍ଷୀର ଚାହା ବଟର ପଡ଼ିକି ହେଇଛି, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ଶ୍ରୀନଗରର ଜେନେରାଲ ଟ୍ରେନ୍ କିଛି ଏମିତି ଅଛି। ଟ୍ରେନ୍ଟା ଏମିତି ପୁରା ଖାଲି ଅଛି, ଯେହେତୁ ଏଠୁ ଷ୍ଟାର୍ଟ ହେବ ଏବେ। ତ ଦେଖିବା କେତେ ଲୋକ କ'ଣ ଭରୁଛନ୍ତି।
एक जगह ये ट्रेन काजीगुंड स्टेशन जस्ट जो क्रॉस होता है ना, उस पर ऐसा लगता है ना बंदा हेलीकॉप्टर में बैठा हुआ है। वो बिल्कुल गांव है, नीचे मोहल्ला है, तो उसके ऊपर से फ्लाईओवर पे ट्रेन निकलता है, तो ऐसा लगता है जैसे बिल्कुल।
नीचे मोहल्ला।
चलो बैठो रात को यहीं, कल को चले जाओ।
हाँ, नहीं।
बैठो हमारे पास ही रात को।
ठीक है भैया।
ठीक है।
Thank you, अच्छा लगा आपसे मिलकर।
चलो बैठो कसम से रात को यहीं पर।
नहीं, हमारा बुकिंग भी है।
सुबह को चले जाओ। शायद ये मेरे को लगता है आपको उतरना पड़ेगा इस ट्रेन के लिए।
ତ ବହୁତ ଭଲ ଲାଗିଲା ଜଣେ କାଶ୍ମୀର ଲୋକଙ୍କ ସହିତ କିଛି ସମୟ କଥାବାର୍ତ୍ତା କରି। ତ ବହୁତ ହେଲ୍ପଫୁଲ୍ ମଧ୍ୟ ଥିଲେ। ବନିହାଲ ଷ୍ଟେସନରୁ ଆଗକୁ ଦୁଇଟା ଷ୍ଟେସନ ଯାକେ ଟ୍ରେନ୍ ଚାଲିଛି। ତ ଆଗକୁ ଅଧିକ ମାତ୍ରାରେ ବରଫ ପାଇଁ ଆଜି ଟ୍ରେନ୍ ଗୁଡ଼ା କ୍ୟାନସଲ୍ ହିଁ ଅଛି। ତ ପୁଣି ରିଟର୍ନ ବନିହାଲ ଆସିବାକୁ ପଡ଼ିଲା। ତ ଏଇଠୁ ଯିବାକୁ ପଡ଼ିବ ପୁଣି ଶ୍ରୀନଗର, ବାଇ ବସ୍ କିମ୍ବା ଟ୍ୟାକ୍ସି ଦେଖିବାକୁ ପଡ଼ିବ। ତ ଯେହେତୁ ଅଧିକା ବରଫ ଥିଲା, ସେଥିପାଇଁ ଟ୍ରେନ୍ କ୍ୟାନସଲ୍ ମିଳିଲା। ଦେଖିବା କେମିତି କ'ଣ ପହଞ୍ଚୁଛି କାଶ୍ମୀରରେ। ତ ଏଇ ଦିନଟି ବରଫ ଦିନରେ କିଛିଟା ଷ୍ଟାର୍ଟିଂରୁ ଅସୁବିଧା ହେଇଥାଏ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ମାଧ୍ୟମ। ତ ଯେହେତୁ ସେପଟେ ତ ଯାଇ ହେଲାନି, ଏବେ କାଶ୍ମୀର ତ ଯେମିତି ହେଲେ ପହଞ୍ଚିବାର ଅଛି। ସେମିତି ରୋଡ଼ରେ ବି ଗୋଟେ ଟ୍ରାଭେଲରରେ ବସିକି ଲୋକ ସବୁ ବସିଥିଲେ, ଲୋକ ବି ସବୁ ଉଠିକି ପଳେଇଲେ। ତ ଆଗରେ ବି ରୋଡ଼ ବନ୍ଦ କରିଦେଇଛନ୍ତି। ସେପଟରୁ ଗାଡ଼ି ଗୁଡ଼ା ଶ୍ରୀନଗର ପଟରୁ ବନିହାଲ ସାଇଡ଼କୁ, ଏପଟୁ ଯେଉଁ ରୋଡ଼ ଗୁଡ଼ା ଏପଟୁ ଗାଡ଼ି ଛାଡ଼ିଛନ୍ତି, ବଟ୍ ବନିହାଲ ପଟରୁ ସେପଟୁ ଗାଡ଼ି ଛାଡ଼ିନାହାନ୍ତି ଶ୍ରୀନଗର ଯିବା ପାଇଁ। ଜଣା ନାହିଁ କେତେବେଳେ କ'ଣ ଛାଡ଼ିବେ। ସେଥିପାଇଁ ଏମିତି ବସିକି ରହିଛି ଆସି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ତ ହୋଟେଲ ବଗେରା ବି ଅନଲାଇନ୍ ବୁକ୍ ଅଛି। ତ ବାକି ସ୍ନୋ ପ୍ରେଡ଼ିକ୍ସନ୍ ନଥିଲା, ଯେମିତି ୱେଦର ଚେକ୍ କରିଥିଲି ସ୍ନୋ ପ୍ରେଡ଼ିକ୍ସନ୍ ନଥିଲା। ଅଚାନକ କେମିତି କ'ଣ ସ୍ନୋ ପ୍ରେଡ଼ିକ୍ସନ୍ ହେଇଗଲା ସେଇଟା ବି ଜଣାପଡ଼ୁନାହିଁ। ତ ବହୁତ ମାତ୍ରାରେ ଯେମିତି ସ୍ନୋ ହେଇଛି, ଆପଣମାନେ ଦେଖୁଥିବେ, ମୁଁ ଦେଖାଉଛି ଏଇଟା। ତ ରୋଡ଼ର କଣ୍ଡିସନ୍ ଦେଖନ୍ତୁ। ଗାଡ଼ି ଗୁଡ଼ା ଛାଡ଼ିବା ଦରକାର, ଛାଡ଼ିଲେ ଯିବେ। ଯେହେତୁ ଟ୍ରେନ୍ ଯାଉନି, ଗାଡ଼ି ଯାଉନି, ପୁରା ଯାତାୟାତ ଠପ୍। ଯଦି ଫ୍ଲାଇଟ୍ ମାଧ୍ୟମରେ ତ ଆପଣମାନେ ଆସୁଛନ୍ତି ଏହି ସମୟରେ, ତ କିଛି ବି ଟେନସନ୍ ନାହିଁ, ସିଧା ଶ୍ରୀନଗର ଏୟାରପୋର୍ଟରେ ଓହ୍ଲେଇକି ଆରାମସେ ଯାଇକି ଶ୍ରୀନଗର ବୁଲି ହେବ। ତ ଦେଖିବା କେମିତି କ'ଣ ହେଉଛି, କେତେ ସମୟ ୱେଟ୍ କରିଛି, କ'ଣ ହେଉଛି। ବିଚରା ପିଲାଟା ସେ ପୁରା ହଇରାଣ ହେଇଗଲାଣି। ଭାଗ୍ୟକୁ ଆମେ ଗୋଟେ ସିମ୍ ନେଇଗଲୁ, ସେଥିପାଇଁ ଟିକେ ନେଟୱାର୍କ ଅଛି, ସେଥିପାଇଁ ଟିକେ ଫୋନ୍ରେ ବିଜି ହେଇଯାଉଛୁ। ନୂଆ ସିମ୍ ଗୋଟେ ନେବାକୁ ପଡ଼ିଲା। ପୋଷ୍ଟପେଡ଼୍ ସିମ୍ ଯଦି ଆପଣଙ୍କ ପାଖରେ ଅଛି ତ ସେଇଟା କାମ କରିବ, କିଛି ଅସୁବିଧା ନାହିଁ। କେତେବେଳେ ଖୋଲିବ ରାସ୍ତା, ଯିବା ଆଗକୁ ଶ୍ରୀନଗର ଆଡ଼କୁ। ଗାଡ଼ି ତ ଫସି ଚାଲିଛି, ରାତି 9ଟା ବାଜିଲାଣି। କାଶ୍ମୀରୀ କାଙ୍ଗଡ଼ା ଧରିକି ଗାଡ଼ି ଭିତରେ ୱେଟ୍ କରିବା କଥା। ଯଦି ଟନଲ୍ ଖୋଲିବ ଯିବା, ନଚେତ୍ ପୁଣି କେଉଁଠି କ'ଣ ଦେଖିବା କେମିତି କ'ଣ ଷ୍ଟେ ହେଉଛି। ତ ବହୁତ କଷ୍ଟ ଥଣ୍ଡାରେ, ମାନେ ଭୟଙ୍କର ଥଣ୍ଡା।
ତ ଯାଇ ତ ହେଲାନି, ରିଟର୍ଣ୍ଣ ଯିବା ବନିହାଲ ଷ୍ଟେସନକୁ, ଦେଖିବା କେଉଁଠି କ'ଣ ରହିଯିବା। ତ ରହିଲା ପରେ ସକାଳୁ ଟ୍ରେନ୍ ଚାଲିଲା, ତ ବହୁତ ଖୁସି ଲାଗିଲା ଟ୍ରେନ୍ ଚାଲିଲା ଶ୍ରୀନଗରକୁ ଯିବା ପାଇଁ। ତ ସେଇ ଟ୍ରେନ୍ ମାଧ୍ୟମରେ ଯିବା ଶ୍ରୀନଗରକୁ। ଅଧିକା ବରଫପାତ ହେତୁ ଏମିତି ସିଚୁଏସନ୍ ହେଲା, ବାକି ଅନ୍ୟ ଦିନ ଗୁଡ଼ିକରେ ଏମିତି କିଛି ବି ହୋଇନଥାଏ, ଆରାମସରେ ଯାଇ ପହଞ୍ଚି ହୋଇଥାଏ। ଏବେ ତ ନା ଏଇ ରୁଟ୍ରେ ବଦଳିବାକୁ ପଡ଼ିବ ଗାଡ଼ି ଗୁଡ଼ା, ନା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ, ଅଧିକା ସ୍ନୋଫଲ୍ ହେଲେ ନା ହଇରାଣ ହେବାକୁ ପଡ଼ିବ, ନା ରୋଡ଼ ବନ୍ଦର ସିଚୁଏସନ୍ର କାରଣ ସାମ୍ନା କରିବାକୁ ପଡ଼ିବ। କାରଣ ଏବେ ଶ୍ରୀନଗରକୁ ଡାଇରେକ୍ଟ ଟ୍ରେନ୍ ଆଭେଲେବୁଲ୍ ହେବାକୁ ଯାଉଛି ଦିଲ୍ଲୀ ଟୁ କଟରା, କଟରା ଟୁ ଶ୍ରୀନଗର।
ଓନ୍ଲି କାଶ୍ମୀର ଲୋକ ଏହି ଟ୍ରେନରେ ଦେଖିବାକୁ ମିଳିବେ, ବହୁତ ମାତ୍ରାରେ କାଶ୍ମୀର ଲୋକ। ଆଉ ଯେ ଟୁରିଷ୍ଟ ତ ଥାଆନ୍ତି ସେ ଅଲଗା, ଖାଲି କାଶ୍ମୀରୀ ଲୋକ।
ଆସିକି ଶ୍ରୀନଗରରେ ହୋଟେଲରେ ପହଞ୍ଚିଥିଲି। ଯେହେତୁ ହୋଟେଲ ମୁଁ ଅନଲାଇନ୍ ବୁକିଂ କରିଥିଲି, ସେଥିପାଇଁ ଆସିକି ହୋଟେଲରେ ଫ୍ରେଶନେସ୍ ହୋଇକି କିଛି ଟାଇମ୍ ରେଷ୍ଟ କଲା ପରେ ଶ୍ରୀନଗର ମାର୍କେଟ ଏକ୍ସପ୍ଲୋର କରିହେବ। ଯେହେତୁ ଆସିଲା ବେଳେ ରୋଡ଼ ଆଉ ଟ୍ରେନ୍ର ରୁଟ୍ କ୍ଲୋଜ୍ ଥିଲା, ସେଥିଲାଗି ଗୋଟେ ଦିନ ପୁରା ୱେଷ୍ଟ ହିଁ ହୋଇଗଲା। ମାର୍କେଟରେ ଆପଣମାନେ ସପିଂ କରିପାରିବେ, ଯେମିତିକି କାଶ୍ମୀରର ସାଲ୍, ଏମିତି ବହୁତ ସାରା ଯାହା ବି କିଛି କାଶ୍ମୀରର ଫେମସ୍ ଜିନିଷ ସବୁ ମିଳିଥାଏ ଲୋଏଷ୍ଟ ପ୍ରାଇସ୍ରେ। ଯେମିତି କାଶ୍ମୀରର ଗୋଟେ ସଣ୍ଡେ ମାର୍କେଟ ଅଛି, ତା ବିଷୟରେ ଅଧିକା ଜାଣିବା ପାଇଁ ମଧ୍ୟ ସେ ଭିଡ଼ିଓକୁ ଚେକ୍ କରିପାରିବେ। ସଣ୍ଡେ ମାର୍କେଟ ହେଇଗଲା, ଲାଲ ଚୌକ ଏରିଆ ହେଇଗଲା ଏବଂ କାଶ୍ମୀରର ଯେଉଁ ଅନ୍ୟାନ୍ୟ ସବୁ ମାର୍କେଟ ଅଛି, ତ ସେଇ ମାର୍କେଟ ଆପଣମାନେ ଯାଇକି ମଧ୍ୟ ସପିଂ କରିପାରିବେ। ଏମିତି ଗୋଟେ ଦୁଇ ଦିନ ସରିଯିବ, ମାନେ 2 ଡେ 2 ନାଇଟ୍।
କାଶ୍ମୀରରେ ଯେଉଁ ହୋଟେଲ ନେବେ ନା ଆପଣମାନେ, ତ ହୋଟେଲ ସବୁବେଳେ ଡଲ୍ ଗେଟ୍ ଏବଂ ଡଲ୍ ଲେକ୍ ପାଖରେ ହିଁ ନେବେ। ଡଲ୍ ଗେଟ୍ ଅଲଗା, ଡଲ୍ ଲେକ୍ ଅଲଗା।
ଡେ 3ରେ କାଶ୍ମୀରରେ ମୋ ଟୁର୍ ପ୍ଲାନ୍ ଥିଲା ଗୁଲମାର୍ଗ ଯିବା ପାଇଁ। ଗୁଲମାର୍ଗ ଯିବା ପାଇଁ ଯେମିତି ହୋଟେଲରୁ ରେଡ଼ି ହୋଇକି ସକାଳ 8ଟା ପୂର୍ବରୁ ବାହାରି ଯିବାକୁ ହେବ। ତ ସକାଳୁ ସକାଳୁ ବହୁତ ହି ଶୀତ ଥାଏ କାଶ୍ମୀରରେ ୱିଣ୍ଟର ସିଜନରେ।
ପିଲା ଗୋଟେ ଡବା ଖୋଲି ପାରୁନି ଏତେ ଶୀତରେ, -2 ଡିଗ୍ରୀ ଶୀତରେ କେମିତି ଥରୁଛି। ଶୀତ କେମିତି ଲାଗୁଛି?
ଶୀତ ଶୀତ।
ଏ ଯା ଗାଧେଇକି ଆ।
ଗୁଲମାର୍ଗ ହେଉଛି ସେହି ସ୍ଥାନ ଯେଉଁଠି କାଶ୍ମୀରରେ ଅଧିକା ସ୍ନୋଫଲ୍ ଆଉ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍, ଏସିଆର ସବୁଠୁ ବଡ଼ cable car riding, gondola riding ଯେଉଁଟା ହୋଇଥାଏ, ସବୁକିଛି ଆକ୍ଟିଭିଟିଜ୍ ଏମିତି ସବୁ ଗୁଲମାର୍ଗରେ କରିବାକୁ ମିଳିଥାଏ। ବାଇ ସେୟାରିଂ ମାଧ୍ୟମରେ କେମିତି କ'ଣ ଯାଇହେବ, କାରଣ ଯଦି ଜଣେ କି ଦୁଇ ଜଣ ରହୁଛନ୍ତି ତ ସେୟାରିଂ ଗଲେ ବହୁତ ଭଲ ଅପସନ୍, ବହୁତ କନଭିନିଏଣ୍ଟ ଅପସନ୍, ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଏବଂ ଆପଣମାନେ ଯଦି ବି ପ୍ୟାକେଜ୍ ନେଉଛନ୍ତି କି ଆପଣମାନେ ବୁକିଂ କରି ଯାଉଛନ୍ତି, ସେଇଟା ତ ଅଲଗା ଖର୍ଚ୍ଚ ହେଇଯିବ। ଯେତେବେଳେ ସେୟାରିଂ ମାଧ୍ୟମରେ ଗାଡ଼ିରେ ବସିବେ ନା, ସେତେବେଳେ ଜାଗାର ନାଁ ଆପଣମାନେ କନଫର୍ମ କରିଦେଇଥିବେ। ଜାଗାର ନାଁ ଆପଣମାନଙ୍କୁ ଯେମିତି କହିଛି ଗୁଲମାର୍ଗର ଯେଉଁ ଅଲଗା ଭିଡ଼ିଓଟା ଅଛି ସେଇଥିରେ, ଏବଂ ତାଙ୍କୁ ପଚାରିବେ କେତେ ଟଙ୍କା ନେବେ, ତାପରେ ଯାଇକି ଗାଡ଼ିରେ ବସିବେ। ନଚେତ୍ ଯଦି ପଚାରି ନଥିବେ ସେମିତି ବସିଯିବେ, ଠକାମିରେ ବି ପଡ଼ିଥାଇ ପାରନ୍ତି। କାରଣ ଗୋଟେ କଥା କହିବେ ଏଠି, କିନ୍ତୁ ସେଠି ପହଞ୍ଚିଲା ପରେ ଆଉ ଗୋଟେ କଥା ମାଗିବେ। ମୋ ସହିତ ତ ସେମିତି କିଛି ବି ହୋଇନଥିଲା।
ଶ୍ରୀନଗରରୁ ଆସିକି ଗୁଲମାର୍ଗରେ ପହଞ୍ଚିବା ପାଇଁ ମୋର ଟୋଟାଲ୍ 220 ଟଙ୍କା ଖର୍ଚ୍ଚ ହେଲା। ଗୁଲମାର୍ଗ ଯଦି ସେୟାରିଂରେ ଆସୁଛନ୍ତି ଶ୍ରୀନଗରରୁ, ତ ଆପଣଙ୍କର 500 ଟଙ୍କା ହିଁ ଖର୍ଚ୍ଚ ହେବ ଭିତରେ। ତ ଆଉ ଯାହା ଖାଇବା ପିଇବା ଯାହା ଖର୍ଚ୍ଚ ହେବ, ଆଉ ଯାହା ଆକ୍ଟିଭିଟିଜ୍ ଖର୍ଚ୍ଚ ମଧ୍ୟରେ ବି ହେବ।
କିନ୍ତୁ କାଶ୍ମୀରରେ ଯେମିତି ମେନ୍ ପଏଣ୍ଟ ସୋନମାର୍ଗ ବି ଅଛି, ପେହେଲଗାମ ଅଛି ଏବଂ ଗୁଲମାର୍ଗ ବି ଅଛି। ଯେମିତି ମୁଁ ଗୁଲମାର୍ଗ ଯାଇଛି, ତ ଗୁଲମାର୍ଗରେ ବେସିକାଲି ସ୍କାମ୍ ହୋଇଥାଏ, ଯେଉଁଟା ମୋ ଏକ୍ସପିରିଏନ୍ସରୁ ରହିଲା। ତ ଯେମିତି ଆପଣମାନେ ଗୁଲମାର୍ଗ ଏରିଆରେ ପହଞ୍ଚିବେ, ପ୍ରଥମେ ଆରମ୍ଭ ହେଇଯିବ ଯେଉଁ ଟ୍ରଲି ଗାଡ଼ି ସବୁ ଦେଖିଥିବେ, ସ୍ଲଜ୍ ଗାଡ଼ି ଯେଉଁ ସବୁ ଟାଣୁଥିଲେ ସ୍ଲୋରେ। ତ ସେଠି ପ୍ରଥମେ ଆସିବେ ଆପଣଙ୍କ ପାଖକୁ, ଆପଣ ରାଇଡ଼୍ କରନ୍ତୁ, ଇଏ କରନ୍ତୁ, ଏଇଟା କରନ୍ତୁ, ସେଟା କରନ୍ତୁ, ପୁରା ମାନେ ଏମିତି କଥା କହିବେ ଯେମିତି ଆପଣଙ୍କ ମାଇଣ୍ଡ ବି ପୁରା ଡିଷ୍ଟର୍ବ କରିବେ। ତ ସେ ବି ପଇସା କହିବେ ବହୁତ ହି ଅଧିକା ପଇସା, ଏମିତି ନାହିଁ କି କମ୍ ପଇସା କହିବେ ଆପଣ ଆହୁରି କମେଇବେ। ଯେଉଁ ପଇସା ଧର 100 ଟଙ୍କା ହେଇଥିବ, ସେ ପଇସାକୁ 1000 ଟଙ୍କା, 1500 ଟଙ୍କା ଏମିତି କହୁଥିବେ। ତ ସେ ଯେଉଁ ସ୍ଲଜ୍ ରାଇଡ଼୍ ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ଡିସାଇଡ଼େଡ଼ ପ୍ରାଇସ୍ 250, 300 ଟଙ୍କା ଏମିତି ସେ ଲେଖା ହେଇଯିବ ବୋର୍ଡ଼ ମାଧ୍ୟମରେ। ବାକି ଏମାନେ ବହୁତ ପଇସା କହିଥାନ୍ତି, ତ ସେମାନେ ବି ଯେତେ କମ୍ କଲେ ସେମାନେ ନେବେ ହିଁ ନାହିଁ। ତ ଆପଣମାନେ ଯଦି ଏମିତି ସବୁ ଆକ୍ଟିଭିଟିସ୍ କରିବାର ଅଛି, ଟିକେ ପଇସା ଅଧିକା ଖର୍ଚ୍ଚ ହେଇଯାଇଥାଏ। ତ ବାକି ମୁଁ ତ ସେମିତି କିଛି ଆକ୍ଟିଭିଟିସ୍ କରିନି,
ଏମିତି ବୁଲିବାଲି ଆସିଛି। ଯଦି ଆପଣମାନେ ସେମିତି ବୁଲିବାକୁ ଚାହୁଁଛନ୍ତି ମଧ୍ୟ ବୁଲିପାରିବେ। ଏବଂ ସ୍କେଟିଂ ହେଇଗଲା, ସ୍ନୋର ଯେଉଁ ପଏଣ୍ଟ ଗୁଡ଼ା, ଯାହା ବି ସବୁ ଆକ୍ଟିଭିଟିସ୍ ହେଇଗଲା, ଆପଣ କରିବେ, କିନ୍ତୁ ବହୁତ ଭାବିଚିନ୍ତି ଆପଣଙ୍କ ମୁତାବିକରେ ସବୁବେଳେ ବାର୍ଗେନିଂ କରିକି କରିବେ, ନଚେତ୍ ସ୍କାମର୍ସ ମାନେ ତ ଲୁଟିବା ପାଇଁ ବହୁତ ହି ବସିଛନ୍ତି, ତ ତାଙ୍କଠୁ ସାବଧାନ ରହିଥିବେ। ଗୁଲମାର୍ଗରେ ଖାଇବା ମ୍ୟାଗି, ପାହାଡ଼ ବାଲା ମ୍ୟାଗି, ତ ଏହି ପ୍ଲେଟ୍କୁ ଅଛି 70 ଟଙ୍କା। ଏବଂ ଗୁଲମାର୍ଗ ପୁରା ବୁଲିବେ। ଗୁଲମାର୍ଗ ବହୁତ ଭଲ ଏରିଆ, ବହୁତ ହି ଶାନ୍ତି ଲାଗିବ, ଏତେ ସୁନ୍ଦର ଏରିଆ। ଗଣ୍ଡୋଲା ରାଇଡ଼୍ ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ। ଗୋଟେ ଦିନ ହିଁ ଏଠି କମ୍ ପଡ଼ିଯିବ। ଆପଣ ବୁଲି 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 ଜଣାପଡ଼ିବନି, ଯେମିତି ମୁଁ ବି ବୁଲି ବୁଲି ଜଣା ପଡ଼ିଲା ନାହିଁ କେତେବେଳେ ଗୋଟେ ଦିନ ହିଁ ପୁରା ସରିଗଲା। ଆସିବେ ମାନେ ଏଇଟା ଧ୍ୟାନ ରଖିଥିବେ, ଆପଣ 4ଟା ପୂର୍ବରୁ ଗୁଲମାର୍ଗରୁ ବାହାରି ଆସିବେ, ନହେଲେ ଭେହିକିଲ୍ ମିଳିବାରେ ପ୍ରୋବ୍ଲେମ୍ ହୋଇଥାଏ ଟନମାର୍ଗ ଆଉ ଶ୍ରୀନଗର ପାଇଁ। ରାତି ଅଧିକା ହେଲେ ମିଳିବା ଟିକେ କଷ୍ଟ ହୋଇଥାଏ। ଯଦି ବୁକିଂ କରି ଯାଇଥିବେ କିଛି ଟେନସନ୍ ନାହିଁ, ଆରାମରେ ସବୁକିଛି ହୋଇଯିବ। ଶ୍ରୀନଗର ପହଞ୍ଚିକି ଡିନର କରିବା ପାଇଁ ଗୋଟେ ହୋଟେଲରେ ଖାଇକି ସଜେଷ୍ଟ କରିବି ଭେଜ୍ ହିଁ ଖାଆନ୍ତୁ, ବେଟର୍ ହେବ। ନନଭେଜ୍ ଟିକେ ଆଭଏଡ଼ କରିବେ କାଶ୍ମୀରରେ। ତ ଗୁଲମାର୍ଗରୁ ଆସି ମୁଁ ହୋଟେଲରେ ପହଞ୍ଚି ଯାଇଛି। ଏଇଥିରେ 3 ଡେ ଏବଂ 3 ନାଇଟ୍ ସରିଯିବ। ଗୁଲମାର୍ଗରେ ଆପଣମାନଙ୍କର କେବଳ ଗୋଟେ ଦିନ ହିଁ ସରିଯିବ ଏବଂ ନାଇଟ୍ରେ ଆସି ହୋଟେଲରେ ଯେହେତୁ ରେଷ୍ଟ କରିବେ। ତ କାଶ୍ମୀରରେ ସେଫ୍ଟିକୁ ନେଇ ସେମିତି କିଛି ଅସୁବିଧା ହେବ ନାହିଁ, କାରଣ ସବୁ ଛକ ଛକ ଏବଂ ଗଳିକନ୍ଦିରେ CRPF ଯବାନମାନେ ସବୁ ଥାଆନ୍ତି। ନେକ୍ସଟ ଡେ ମାନେ ଡେ 4ରେ ମୋତେ ଯିବାର ଥିଲା ସୋନମାର୍ଗକୁ, କିନ୍ତୁ ଅଧିକା ସ୍ନୋଫଲ୍ ହେତୁ ସେ ରୋଡ଼ ବି ବନ୍ଦ ହୋଇଯାଇଥିଲା। ଯାଇକି ଅଧାରୁ ଫେରିକି ଆସିବା ଅପେକ୍ଷା ଭାବିଲି ଶ୍ରୀନଗରରେ ହିଁ ଟୁର୍ଟା କମ୍ପ୍ଲିଟ୍ କରିଦେବି। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି, ଏହି ହିସାବରେ ପ୍ଲାନ୍ କରନ୍ତୁ କି ଯେତେ ସବୁ ପ୍ଲେସ୍ ଅଛି, ସବୁ ପ୍ଲେସ୍ ଗୁଡ଼ିକ କଭର୍ କରିବା ପାଇଁ ଗୋଟେ ଗୋଟେ ଦିନ ହିଁ ପୁରା ଲାଗିଯିବ। ଯେମିତିକି ଶ୍ରୀନଗରକୁ ଅରିଜିନ୍ ପଏଣ୍ଟ ରଖିବେ, ଯେମିତି ଶ୍ରୀନଗର ଗୋଟେ ଦିନ ହେଇଗଲା, ଗୁଲମାର୍ଗ ଗୋଟେ ଦିନ, ସୋନମାର୍ଗ ଗୋଟେ ଦିନ, ପେହେଲଗାମ ଗୋଟେ ଦିନ। ତ ଏମିତି ଯଦି କାଶ୍ମୀରର ଯେକୌଣସି ଜାଗା ଗୁଡ଼ିକ ବୁଲିବାକୁ ଚାହୁଁଛନ୍ତି, ସବୁ ଗୋଟେ ଗୋଟେ ଦିନ ପୁରା ଲାଗିଥାଏ। ଯଦି ଆପଣମାନେ ସେହି ପ୍ଲେସ୍ରେ ଯାଇକି ରହିବାକୁ ଚାହୁଁଛନ୍ତି, ତ ସେଇ ପ୍ଲେସ୍ରେ ରୁମ୍ ରେଣ୍ଟ ଗୁଡ଼ା ଟିକେ ଅଧିକା ହେଇଥାଏ। ତ ଶ୍ରୀନଗରରେ ଯେହେତୁ ସିଟି ପୁରା, ତ ସେଥିପାଇଁ ରୁମ୍ ରେଣ୍ଟ ଟିକେ ବହୁତ ହି ମାନେ କନଭିନିଏନ୍ସରେ ମିଳିଯାଇଥାଏ। ଏମିତିରେ ତ କାଶ୍ମୀରରେ ସବୁତିକ ଟୁର୍ ପ୍ଲାନ୍ କରିବାକୁ ହେଲେ ଯେତିକ ଜାଗା ଅଛି, 8 ଦିନ 7 ରାତି ପୁରା ଲାଗିଯିବ। ସବୁ ବ୍ରେକଫାଷ୍ଟ ମିଳିଯିବ କାଶ୍ମୀରରେ, ତ ଭେଜ୍ ନନଭେଜ୍ ଏଗୁଡ଼ା ସବୁ ଏମିତି ବ୍ରେକଫାଷ୍ଟ।
आपको तीन दो चाय है।
ଶ୍ରୀନଗର ଟୁର୍ରେ ଫାଷ୍ଟ ଯାଇପାରିବେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଟେମ୍ପୁଲକୁ। ସକାଳ 8ଟା ବେଳୁ ବାହାରି ଯିବେ। ଶ୍ରୀନଗର ବୁଲିବାକୁ ହେଲେ ବାଇ ଅଟୋ ଟ୍ୟାକ୍ସି ନହେଲେ ବାଇକ୍ ରେଣ୍ଟରେ ନେଇ ଯାଇହେବ। ଶଙ୍କରାଚାର୍ଯ୍ୟ ମନ୍ଦିରରେ କିଛି ସମୟ ଅତିବାହିତ କରି ବହୁତ ଶାନ୍ତି ଲାଗିବ। ତାପରେ ଆପଣମାନେ ସେହି ଅଟୋ ଟ୍ୟାକ୍ସି ମାଧ୍ୟମରେ ଶ୍ରୀନଗରରେ ଯେଉଁ ସବୁ ଗାର୍ଡ଼େନ୍ ଅଛି, ସେହି ଗାର୍ଡ଼େନକୁ ମଧ୍ୟ ଯାଇପାରିବେ। ଗାର୍ଡ଼େନ୍ ତ ବହୁତ ମାତ୍ରାରେ ଅଛି ଏବଂ ବହୁତ ଟାଇପ୍ସର ଗାର୍ଡ଼େନ୍ ଗୁଡ଼ାକ ମଧ୍ୟ ଅଛି। ସବୁ ଯାକ ବୁଲିବାକୁ ହେଲେ ଟାଇମ୍ ବି ଅଧିକା ଲାଗିବ, ଖର୍ଚ୍ଚ ବି ସେମିତି ଟିକେ ବଢ଼ିଯିବ। ସେଥିପାଇଁ ଯେଉଁଗୁଡ଼ିକ ଟିକେ ଫେମସ୍ ଗାର୍ଡ଼େନ୍ ଗୁଡ଼ିକ, ତ ଯେଉଁଗୁଡ଼ାକ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ସେଗୁଡ଼ା ମେନ୍ ମେନ୍ ଫେମସ୍ ଗାର୍ଡ଼େନ୍ ଗୁଡ଼ିକ, ତ ସେଇଗୁଡ଼ାକୁ ହିଁ ଯିବେ। ମୁଁ ତ ୱିଣ୍ଟର ସିଜନ୍ରେ ଯାଇଥିଲି, ସେଥିପାଇଁ ସବୁ ଗାର୍ଡ଼େନ୍ ସେମ୍ ସେମ୍ ଲାଗୁଥିଲା। ଆପଣମାନେ ସମରରେ ଆସୁଛନ୍ତି ନା, ସବୁ ଗାର୍ଡ଼େନ୍ର ଭ୍ୟୁ ପୁରା ଅଲଗା ଅଲଗା ଲାଗିଥାଏ, କାରଣ ସେଇ ସିଜନ୍ରେ ଫ୍ଲାୱାର ସବୁ ଫୁଟିଥାଏ।
ଆପଣମାନେ ଯଦି ଶ୍ରୀନଗରର ଟୁର୍ ସକାଳ 8ଟାରୁ ଆରମ୍ଭ କରିଥିବେ, ତ ଏଇସବୁ ଗାର୍ଡ଼େନ୍ ଗୁଡ଼ିକ ବୁଲି ସାରିଲା ବେଳକୁ ଦିନ 3ଟା ହୋଇଯାଇଥିବ। ତ ଲଞ୍ଚ କରିକି ଆସିଯିବେ
ଶ୍ରୀନଗରର ଡଲ୍ ଲେକ୍ରେ ଫେମସ୍ ଶିକାରା ରାଇଡ଼୍ କରିବା ପାଇଁ। ତ ଯେଉଁଟାକି ଫେମସ୍ ଡଲ୍ ଲେକ୍ରେ ହିଁ ହୋଇଥାଏ ଏହି ଶିକାରା ରାଇଡ଼୍। ଏ ଯେଉଁ ଶିକାରା ରାଇଡ଼୍, ଏଇ ଯେଉଁ ଡଙ୍ଗା ସବୁ ଥାଏ, ଏହାକୁ କୁହାଯାଏ ଶିକାରା ଶ୍ରୀନଗରରେ। ତ ଯେତେବେଳେ ଏହି ଡଙ୍ଗା ସବୁ ବୁକିଂ କରିବେ ଯେକୌଣସି ଘାଟରୁ ଡଲ୍ ଲେକ୍ ସାଇଡ଼୍ରେ, ଏମିତିରେ ତ ବହୁତ ସାରା ଘାଟ ଅଛି, ବେଟର୍ ହେବ ଘାଟ ନମ୍ବର 1ରୁ 7 ପର୍ଯ୍ୟନ୍ତ ଯେଉଁ ଘାଟ ସବୁ ଅଛି, ସେଇ ଘାଟ ଗୁଡ଼ିକରେ ଯାଇକି ଡଙ୍ଗା ସବୁ ବୁକିଂ କରିବେ ଶିକାରା ରାଇଡ଼୍ କରିବା ପାଇଁ। ବୁକିଂ ବେଳେ ସେମାନେ ପୁରା ହାଇ ଆମାଉଣ୍ଟ କହିବେ, କିନ୍ତୁ ଯେତେ ପାରିବେ ସେତେ ବାର୍ଗେନିଂ କରିବେ, ବହୁତ କମ୍ ହୋଇଯିବ। ଯେମିତିକି ମୁଁ ଯେଉଁ ଶିକାରା ରାଇଡ଼୍ କରିଥିଲି, ମୋତେ ତ ସିଏ ଫାଷ୍ଟ ଆସି କହିଲେ 1800 ଟଙ୍କା। ତ ମୁଁ ତ ନାରାଜ 1800 ଟଙ୍କା ଦେବା ପାଇଁ। ତ ଆପଣମାନେ ବି ଯଦି ଯାଉଛନ୍ତି, ଏମିତି ବି କହିବେ, ବହୁତ ଅଧିକା କହିବେ। ତ 1800 ଟଙ୍କା ଏମିତି ନାଇଁ ନାଇଁ କରିକି 1000 ଟଙ୍କାରେ ହାଫ୍ ଡଲ୍ ଲେକ୍ ରାଇଡ଼ିଂ ମୋର ସେ କଲେ। ଚାରିଟା ପଏଣ୍ଟ ସେ ଦେଖେଇବେ ପୁରା। ତ ଯଦି ଫୁଲ୍ ରାଇଡ଼ିଂ କରିଛନ୍ତି, ତ ଫୁଲ୍ ରାଇଡ଼ିଂ ସେ କହୁଥିଲେ 2200 2500 ଟଙ୍କା। ମୋର ତ ସେମିତି ଫୁଲ୍ ରାଇଡ଼ିଂ କରିବାର ନଥିଲା। ବାକି ଏମିତି ଫୁଲ୍ ରାଇଡ଼ିଂ ମଝିରେ ମଧ୍ୟ ସେ କହିଥିଲେ 1500 ଟଙ୍କାରେ ଦିଅ, ଫୁଲ୍ ରାଇଡ଼ିଂ କରିଦିଅ। ମୁଁ କହିଲି ନାଇଁ,
ଚାରିଟା ରାଇଡ଼ିଂ ବାକି ସେମ୍ ଅଛି। ଫୁଲ୍ ରାଇଡ଼ିଂ ଡଲ୍ ଲେକ୍ରେ ଆଉ ଟିକେ ଅଧିକା ବାଟ ଯାଇକି ସେମିତି ବୁଲିକି ଆସିବ। ତ ମେନ୍ ମେନ୍ ପଏଣ୍ଟ ଯେଉଁଟା ଚାରିଟା ପଏଣ୍ଟ, ସେଇପଟେ ଯେଉଁ ଫ୍ଲୋଟିଂ ଘର, ଫ୍ଲୋଟିଂ ମାର୍କେଟ, ଏଗୁଡ଼ା ସବୁ ମେନ୍ ମେନ୍ ଚାରିଟା ପଏଣ୍ଟରେ ହିଁ ଅଛି। ଯେମିତିକି ଆହୁରି ସବୁ ବହୁତ ସାରା floating hotel, floating ATM, floating post office, ଯେଉଁଗୁଡ଼ା ଭାସୁଥିବା, ପାଣିରେ ଭାସୁଥିବା ପୋଷ୍ଟ ଅଫିସ୍ ସବୁ ଡଙ୍ଗାରେ ସବୁ ହେଇଥାଏ। ଓ ଏହି ଶିକାରା ରାଇଡ଼୍ କଲାବେଳେ ଏଠି ସବୁ ସ୍ନାକ୍ସରେ କାଶ୍ମୀର ଫେମସ୍ କାୱା, ଚାହା, କଫି ଆସିଥାନ୍ତି ରାଇଡ଼୍ରେ ଅଲଗା ଅଲଗା ଡଙ୍ଗାରେ ସବୁ ବିକିବା ପାଇଁ। ତ ସ୍ନାକ୍ସରେ ବି ସେମିତି ବହୁତ ସାରା ଆଇଟମ୍ ଆଣିକି ଆସିଥାନ୍ତି ଭେଜ୍ ନନଭେଜ୍ ବିକିବା ପାଇଁ, ଯେଉଁଟା ଶିକାରା ରାଇଡ଼୍ କଲାବେଳେ ହିଁ ସେଇ ଟାଇମ୍ରେ କିଛିଟା ଖାଇଥାନ୍ତି। ତ ବାକି ଏମିତି ନର୍ମାଲି କିଛି ଖାଇବେ, ହେଭି କିଛି ଖାଇବେନି, ସେଇଟା ବହୁତ ପଇସା ହେଇଥାଏ। ତ ସେଠି ବାର୍ଗେନିଂ କଲେ ସେମାନେ ଫୁଡ଼୍ ଉପରେ ବେଶୀ ବାର୍ଗେନିଂ କରନ୍ତି ନାହିଁ। ବାକି ଯେମିତି କାୱା ଗୋଟେ ଥିଲା, ଗୋଟେ କପ୍ କାୱାକୁ 50 ଟଙ୍କା ଥିଲା। ତ ରାଇଟ୍ ଟାଇମ୍ରେ ଏମିତି କିଛିଟା କାଶ୍ମୀରୀ ଫେମସ୍ କାୱା ପିଇବା ପାଇଁ ବହୁତ ଭଲ ଲାଗିବ ଏବଂ ଆପଣମାନେ ସପିଂ ବି ସବୁ କରିପାରିବେ। ଏମିତି ଶିକାରା ରାଇଡ଼୍ କଲାପରେ ସବୁ ଆସିଥାନ୍ତି କେଶର ବିକିବା ପାଇଁ। ତ ଯେଉଁମାନେ କେଶର ବିକିବା ପାଇଁ ଆସିଥାନ୍ତି, ବହୁତ ଲୋଭନୀୟ କଥା କହିଥାନ୍ତି, ତ ସେଇଗୁଡ଼ା ହିଁ ସ୍କାମର୍ସ ହେଇଥାନ୍ତି ବହୁତ ସାରା। ତ କେଶର ଗୁଡ଼ାରେ ଏମିତି ଲୁଟି ନେଇଥାନ୍ତି। ତ ବାକି ସେଣ୍ଟେଡ଼ ଏମିତି ଦେଖେଇ ଦେଇକି ସେଇଟା ସେଣ୍ଟେଡ଼ ହେଇଥାଏ। ବାକି ଅରିଜିନାଲ୍ ଫେମସ୍ କେଶର ତ ଯେମିତି ସବୁ ବଡ଼ ବଡ଼ ରେଜିଷ୍ଟର ଦୋକାନ ଗୁଡ଼ାରେ ମିଳେ, ତ ସେଗୁଡ଼ା ହାଇ ପଇସା ହେଇଥାଏ। ଏଗୁଡ଼ା ତ ଏମିତି କମ୍ ପଇସାରେ କେମିତି କ'ଣ ଆଣି ଦିଅନ୍ତି। ସେମିତିରେ ବି ମୁଁ ଦୁଇଟା ନେଇ ଆସିଥିଲି, ଦେଖିବା କେମିତି କ'ଣ ଟ୍ରାଏ। ଏପର୍ଯ୍ୟନ୍ତ ତ ଠିକ୍ ଅଛି। ଏମିତି ଜୁଏଲର୍ସ ବି ସବୁ ଆଣିଥାନ୍ତି ବିକିବା ପାଇଁ, ବହୁତ ପଇସା କହିଥାନ୍ତି। ବଟ୍ ଯଦି ଆପଣମାନଙ୍କର ନେବାର ଅଛି, ବାର୍ଗେନିଂ କରିକି ନେଇପାରିବେ। ଶିକାରାରେ ଟୋଟାଲ୍ 2 ଘଣ୍ଟା ଲାଗିଯିବ ଯଦି ଅଧା ରାଇଡ଼୍ କରୁଛନ୍ତି। ଲେକ୍ରେ ଫୁଲ୍ ରାଇଡ଼୍ କଲେ ତାର ଚାର୍ଜେସ୍ ବି ଯେମିତି ଅଧିକା, ସେମିତି ଟାଇମ୍ ବି ଅଧିକା ଲାଗିବ। ତାପରେ ଶିକାରା ରାଇଡ଼୍ରୁ ଆସିକି ଯଦି ରୁମ୍ରେ ରେଷ୍ଟ କରିବାକୁ ଚାହୁଁଛନ୍ତି ତ ରେଷ୍ଟ କରିପାରିବେ। ନଚେତ୍ ଏକା ସାଥିରେ ଶ୍ରୀନଗରର ମାର୍କେଟରେ ବି ଯଦି କିଛି ଟାଇମ୍ ସ୍ପେଣ୍ଡ କରି ଡିନର୍ କରିକି ରୁମ୍କୁ ଆସିଯାଆନ୍ତୁ। ଏମିତିରେ ଡେ 4 ହିଁ କମ୍ପ୍ଲିଟ୍ ହେଇଯିବ। ଶ୍ରୀନଗର ବି ଏମିତି ବହୁତ ଭଲ ଲାଗିବ ଶିକାର ରାଇଡ଼୍ ହେରିକା କରିକି। ଡେ 4 ଏମିତି 4 ଦିନ କେତେବେଳେ କମ୍ପ୍ଲିଟ୍ ହେଇଯିବ ଜଣା ହିଁ ପଡ଼ିବ ନାହିଁ, ଏତେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ନେକ୍ସଟ ଡେ ମର୍ଣ୍ଣିଂ ମାନେ ଡେ 5, ଯେଉଁଟା ଶ୍ରୀନଗରରେ ମୋର ଲାଷ୍ଟ ଡେ ଥିଲା। ଏସବୁ ଜାଗା ଗୁଡ଼ିକ ବୁଲି ସାରିଲା ପରେ ଆପଣମାନଙ୍କୁ ଲାଗିବ ଖାସ୍ ଆଉ 2-3 ଦିନ ରହିଯାଆନ୍ତି କି, କାରଣ କାଶ୍ମୀରର ବାତାବରଣ ସେମିତି ହିଁ ଆଟ୍ରାକ୍ଟ କରିଦେଇଥିବ। ମୋର ତ ସୋନମାର୍ଗ ଯିବା ପାଇଁ ମଧ୍ୟ ପ୍ଲାନ୍ ଥିଲା, ଯେହେତୁ ଆସିଲା ବେଳେ ଯେଉଁ ଦିନ ରାସ୍ତାରେ ଖରାପ ହୋଇଗଲା ଏଇ ବରଫବାରି ଅଧିକା ଯୋଗୁଁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣମାନଙ୍କ ବଜେଟ୍ ବି ଟିକେ ବଢ଼େଇକି ସୋନମାର୍ଗ ଆଉ ପେହଲଗାମ ଟୁର୍ ମଧ୍ୟ ଆଡ଼୍ କରିପାରିବେ, ଆଉ ଡେ ଗୁଡ଼ିକ ଟିକେ ଏକ୍ସଟେଣ୍ଡ କରିକି। ତ ରିଟର୍ନ ତ ଯିବା, ତା ପୂର୍ବରୁ ଜାଣିନେବା କେଉଁ ଜାଗାରେ କେମିତି ଆଉ କେତେ କ'ଣ ଖର୍ଚ୍ଚ ହେବ କାଶ୍ମୀରରେ ଟୋଟାଲ 4 ରାତି ଏବଂ 5 ଦିନରେ ବାଇ ରୋଡ଼ ଆଉ ଟ୍ରେନ୍ ମାଧ୍ୟମରେ। ଯଦି ଆପଣମାନେ ଫ୍ଲାଇଟ୍ ମାଧ୍ୟମରେ ମଧ୍ୟ କାଶ୍ମୀର ଆସିବାକୁ ଚାହୁଁଛନ୍ତି, ଆସିପାରିବେ, କିନ୍ତୁ ଟିକେଟ୍ ପଇସା ଆପଣଙ୍କର ହାଇ ହେଇପାରେ।
ଡଲ୍ ଲେକ୍ ସାଇଡ଼୍ରେ ବି ବହୁତ ସାରା ମାର୍କେଟ ପଡ଼ିଥାଏ, ଯେଉଁ ଉଠା ଦୋକାନୀ ସବୁ ପଡ଼ିଥାଏ। ତ ଆପଣମାନେ ଯଦି ୱିଣ୍ଟର ସିଜନରେ ଆସୁଛନ୍ତି, ତ ଖାସ କରି ଡିସେମ୍ବରରୁ ଜାନୁଆରୀ ମଧ୍ୟରେ, ତ ଏମିତି ଟିକେ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ଜାନୁଆରୀ ପରେ ଯେଉଁ ସ୍ନୋଫଲ୍ଟା ହେଇଥାଏ, ସେଟା ପୁରା କମିଯାଇଥାଏ। ଫେବୃଆରୀକୁ ହାଲକା ହାଲକା ହୋଇଥାଏ, ସ୍ନୋ ପୁରା ଭରି ଯାଇଥାଏ ସେଇ ସମୟରେ। ଗୁଲମାର୍ଗ ହଉ, ସୋନମାର୍ଗ ହଉ, ପେହଲଗାମ ହଉ, ତ ଯେଉଁଟା ମେନ୍ ମେନ୍ ପଏଣ୍ଟ, ତା ସହିତ ଅନ୍ୟ ପ୍ଲେସେସ୍ ବି ଅଛି।
4 ନାଇଟ୍ ଏବଂ 5 ଡେଜ୍ରେ ଟୋଟାଲ୍ କେତେ କ'ଣ ଖର୍ଚ୍ଚ ହେଇଯିବ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଏବଂ ଭୁବନେଶ୍ୱରକୁ ରିଟର୍ନ ଯାକେ ଟ୍ରେନ୍ ଟିକେଟ୍ ସହିତ? ମୁଁ ତ ଯେମିତିକି ଟ୍ରେନ୍ରେ ଯାଇଥିଲି, ଯଦି ଆପଣମାନଙ୍କ ବଜେଟ୍ ହାଇ ଅଛି, ଆପଣମାନେ ଫ୍ଲାଇଟ୍ରେ ମଧ୍ୟ ଯାଇପାରିବେ ଡାଇରେକ୍ଟ ଶ୍ରୀନଗର। ତ ଟ୍ରେନ୍ରେ ସ୍ଲିପର କ୍ଲାସ୍ରେ କେତେ କ'ଣ ଟିକେଟ୍ ଫେୟାର ଏବଂ ଖର୍ଚ୍ଚ କେମିତି କ'ଣ ହେବ ଜାଣିନେବା। ଯେମିତି ଆପଣମାନେ ଭୁବନେଶ୍ୱରରୁ ଦିଲ୍ଲୀ ଆସିବେ, ସ୍ଲିପରରେ ଟିକେଟ୍ ଫେୟାର ହେଉଛି 730 ଟଙ୍କା ଏବଂ ଦିଲ୍ଲୀରୁ ଯେମିତି ଯିବେ କଟରା ହେଇଯାଉ ନହେଲେ ଉଧମପୁର ହେଇଯାଉ, ଟିକେଟ୍ ଫେୟାର ସ୍ଲିପର କ୍ଲାସ୍ରେ ହେଉଛି 400 ଟଙ୍କା ପଡ଼ିବ। ନଚେତ୍ ଦିଲ୍ଲୀରୁ ବାଇ ବସ୍ ମଧ୍ୟ ଯାଇପାରିବେ, ଯେମିତି କଟରାକୁ ମଧ୍ୟ ବସ୍ ଚାଲିଥାଏ, କିନ୍ତୁ ବସ୍ ଟିକେ ଅଧିକା ପଇସା ପଡ଼ିବ। ଯେମିତିକି ମୁଁ ଯାଇଥିଲି ଉଧମପୁର ଯାକେ, ଉଧମପୁରରୁ ବାଇ ସେୟାରିଂ ଟ୍ୟାକ୍ସି 30 ଟଙ୍କା ନେଇଥିଲା ଜାକିନି ଚକ ଯାକେ। ପୁଣି ଜାକିନି ଚକରୁ ଯାଇଥିଲି ବନିହାଲ, ବାଇ ସେୟାରିଂ 300 ଟଙ୍କା ପର ପର୍ସନ୍ ଥିଲା। ଏମିତି ବନିହାଲରୁ ଶ୍ରୀନଗର ଟ୍ରେନ୍ ମାଧ୍ୟମରେ ଯାଇଥିଲି, ତ ଟ୍ରେନ୍ର ଟିକେଟ୍ ଫେୟାର ଥିଲା 20 ଟଙ୍କା। ତ ଶ୍ରୀନଗର ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ ଶ୍ରୀନଗର ରେଲୱେ ଷ୍ଟେସନରୁ ଯେତେବେଳେ ଡଲ୍ ଗେଟ୍ ପାଖକୁ ଯାଇଥିଲି, କାରଣ ହୋଟେଲ ଯେଉଁଠି ବୁକିଂ ହେଇଥିଲା ସେଇଟା ଡଲ୍ ଗେଟ୍ ପାଖରେ ଥିଲା, ତ ଡଲ୍ ଗେଟ୍ ଯାକେ ବାଇ ସେୟାରିଂ ବସ୍ ମାଧ୍ୟମରେ, ଯେଉଁ ପ୍ରାଇଭେଟ୍ ବସ୍ ସବୁ ଚାଲିଥାଏ, ନଚେତ୍ ସିଟି ବସ୍ ମଧ୍ୟ ଚାଲିଥାଏ, ତ ସିଟି ବସ୍ 20 ଟଙ୍କା ନେବ ଏବଂ ପ୍ରାଇଭେଟ୍ ବସ୍ ମଧ୍ୟ ସେଇ 20 ଟଙ୍କା ନେଇଥାଏ। ଆସିକିରି ପହଞ୍ଚିବା ଯାକେ ଏତିକିରେ ଲାଗିଯିବ ଟୋଟାଲ୍ 1490 ଟଙ୍କା ହିସାବ କଲେ, ଆପ୍ରୋକ୍ସିମେଟଲି 1500 ଧରି ନେବା।
ଖାଇବା ପାଇଁ ବି ପର୍ ଡେ ହିସାବରେ
ପର୍ ପର୍ସନ୍ 500 ଟଙ୍କା ଭିତରେ ହିଁ ଖର୍ଚ୍ଚ ହେବ, ଲଞ୍ଚ, ଡିନର ଏବଂ ବ୍ରେକଫାଷ୍ଟକୁ ମିଶେଇକି। ହୋଟେଲ ଯେମିତିକି ମୁଁ ଅନଲାଇନରେ ବୁକ୍ କରିଥିଲି, ପର୍ ଡେ ହିସାବରେ 750 ଟଙ୍କା ହୋଟେଲ ଥିଲା। ଯେମିତିକି 4 ରାତି ହୋଟେଲ ନେବାକୁ ପଡ଼ିଥିଲା, ତ 750 ଲେଖାରେ ହିସାବ କଲେ 4 ରାତିକୁ 3000 ଟଙ୍କା ପଡ଼ିଯିବ। ଯେହେତୁ ଆମେ 2 ଜଣ ଥିଲୁ, ସେଥିପାଇଁ ଡିଭାଇଡ଼ ହେଇଯିବ, ପର୍ ପର୍ସନ୍ 1500 ପଡ଼ିଗଲା 4 ନାଇଟ୍କୁ। ଗୁଲମାର୍ଗ ଯିବା ପାଇଁ ଯେମିତି ସେୟାରିଂ ମାଧ୍ୟମରେ ଆପଣମାନେ ଦେଖିଥିବେ, ତ ସେୟାରିଂ ମାଧ୍ୟମରେ ଯାଇକି ଗୁଲମାର୍ଗରେ ପହଞ୍ଚିବା ଯାଏଁକେ 220 ଟଙ୍କା ଖର୍ଚ୍ଚ ହେବ ଏବଂ ରିଟର୍ନ ମଧ୍ୟ ସେମ୍ ଟୁ ସେମ୍ ଆସିବେ, ସେମିତି 220 ଟଙ୍କା, ଟୋଟାଲ୍ 440 ଟଙ୍କା ଖର୍ଚ୍ଚ ହେବ। ଖାଇବା ତ ଯେମିତି 500 ଟଙ୍କା ହିଁ ଖର୍ଚ୍ଚ ହେବ। ଯଦି କିଛି ଗୁଲମାର୍ଗରେ ଆକ୍ଟିଭିଟିଜ୍ କରୁଛନ୍ତି, ତ ସେଇଟା ଆପଣମାନଙ୍କ ଅଧିକା ଖର୍ଚ୍ଚ ହେଇପାରେ, ତ କିଛି ଏକ୍ସଟ୍ରା ହେଇପାରେ। ଯେମିତି ଗଣ୍ଡୋଲା ହରିଆ ହେଇଗଲା, ସେଇଟା ଅଧିକା ମାନେ ଏକ୍ସଟ୍ରା ଆଡ଼ିସନାଲ୍ ଖର୍ଚ୍ଚ ହେଇପାରେ। ଏବଂ ଶ୍ରୀନଗର ସିଟିରେ ଯେଉଁ ଟୁର୍ ରହିବ, ଶ୍ରୀନଗର ସିଟି ଯେଉଁ ଲୋକାଲ୍ ସାଇଟ୍ ସିଇଂ ଯେଉଁ ସବୁ ଏରିଆ ଅଛି, ତ ସେଗୁଡ଼ା ବୁଲିବା ପାଇଁ ଯେମିତି ମୁଁ ଅଟୋ ରିଜର୍ଭ କରିଥିଲି, ଅଟୋ ନେଇଥିଲା 1000 ଟଙ୍କା। ଯେଉଁ ଶ୍ରୀନଗର ଯେଉଁ ମେନ୍ ମେନ୍ ସବୁ ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନ୍ ଗୁଡ଼ାକୁ ମଧ୍ୟ ଯିବେ। ଶଙ୍କରାଚାର୍ଯ୍ୟ ମନ୍ଦିର ତ ଫ୍ରି ଅଫ୍ କଷ୍ଟ। ଗାର୍ଡ଼େନ୍ ଗୁଡ଼ା ପର୍ ଗାର୍ଡ଼େନ୍ 30 ଟଙ୍କା ଲେଖା ଟିକେଟ୍ ଥାଏ। ସେମିତି ମୁଁ ଯାଇଥିଲି ମେନ୍ ମେନ୍ ଯେଉଁ 5ଟା ଗାର୍ଡ଼େନ୍, ତ ସେଇ 5ଟା ଗାର୍ଡ଼େନ୍କୁ ହିସାବ କଲେ 150 ଟଙ୍କା ପର୍ ପର୍ସନ୍ ପଡ଼ିଯିବ ଟିକେଟ୍। ଶିକାରା ରାଇଡ଼ ଯେମିତି 1000 ଟଙ୍କା ପଡ଼ିଥିଲା, ତ ଯେହେତୁ 2 ଜଣ ଥିଲୁ, ତ ସେଇଟା ବି ଡିଭାଇଡ଼ ହେଇଯିବ 500 ଟଙ୍କା ଲେଖା ପର୍ ପର୍ସନ୍। ଟୋଟାଲ୍ ଆଭରେଜ୍ ହିସାବ କଲେ ଶ୍ରୀନଗରରେ ତ ପର୍ ପର୍ସନ୍ ହିସାବରେ 1150 ଟଙ୍କା ଖର୍ଚ୍ଚ ହେଲା। ମୁଁ ତ ଏତିକି ଜାଗା ଯାଇଥିଲି। ମୋର ଯେଉଁ 4 ନାଇଟ୍ ଏବଂ 5 ଡେଜ୍ ଟୁର୍ ଥିଲା, ତ ଯେମିତିକି ଆପଣ ଫାଷ୍ଟ ଦେଖିଥିବେ ରାସ୍ତାରେ ଗୋଟେ ଦିନ ୱେଷ୍ଟ ହେଇଗଲା, ସେଇଟା ତ ନେଗ୍ଲେକ୍ଟ କରିଦେବା। ବାକି ଏତିକିରେ ମୋର ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେଲା ଟୋଟାଲ୍ ଓଡ଼ିଶାରୁ ଟ୍ରେନ୍ ମାଧ୍ୟମରେ ଆସିବା ଏବଂ ଓଡ଼ିଶାରେ ଯାଇ ପହଞ୍ଚିବା ଟ୍ରେନ୍ ମାଧ୍ୟମରେ, ତ ଟୋଟାଲ୍ ଟ୍ରାନ୍ସପୋର୍ଟ ଖର୍ଚ୍ଚ 4600 ଟଙ୍କା ହେଲା। ଟ୍ରେନ୍ରେ ଯିବା ଏବଂ ଆସିବା ସହିତ ଟୋଟାଲ୍ ଦିନ 9 ଦିନ ପୁରା ଲାଗିଗଲା। 4 ନାଇଟ୍ 5 ଡେଜ୍ ତ କେବଳ କାଶ୍ମୀରରେ ଥିଲା। ଖାଇବା ଯେମିତି 9 ଡେଜ୍ରେ ଟ୍ରେନ୍ରେ ଆସିବା ଯିବା କାଶ୍ମୀରରେ ବୁଲିବା ସହିତ 9 ଡେଜ୍ରେ 500 ଟଙ୍କାରେ ହିସାବ କଲେ 4500 ଟଙ୍କା ପର୍ ପର୍ସନ୍ ଖାଇବାରେ ହିଁ ଖର୍ଚ୍ଚ ଆସିଯିବ। ତ ଟୋଟାଲ୍ ଖାଇବା ଏବଂ ଟ୍ରାନ୍ସପୋର୍ଟ ଏବଂ ହୋଟେଲ ଇନକ୍ଲୁଡ଼ କରିଦେଲେ ପର୍ ପର୍ସନ୍ ହିସାବରେ ତ ଯିବା ଆସିବା ଟୋଟାଲ୍ ଡେକୁ ମିଶେଇକିରି 9100 ଟଙ୍କା ଖର୍ଚ୍ଚ ଆସିବ। ଆପ୍ରୋକ୍ସିମେଟଲି 10,000 ମାନି ନେବା 4 ନାଇଟ୍ 5 ଡେଜ୍ରେ, ଯେମିତିକି ଗୁଲମାର୍ଗ ଏବଂ ଶ୍ରୀନଗର ହିଁ ଯାଇଛି। ବାକି ଯଦି ପେହେଲଗାମ, ସୋନମାର୍ଗ ଯିବାକୁ ଚାହୁଁଛନ୍ତି, ଏମିତି ଆହୁରି 2-2 ହଜାର ଏକ୍ସଟ୍ରା ଆଡ଼୍ କରିଦେବେ, ତ ଆପଣମାନଙ୍କ ବଜେଟ୍ ଅନୁସାରେ ଆସିଯିବ। ଯଦି ଆପଣମାନେ ଚିପେଷ୍ଟ ପ୍ରାଇସ୍ରେ ବୁଲିବାକୁ ଚାହୁଁଛନ୍ତି, ସେୟାରିଂ ଅପସନ୍ ହିଁ ବେଷ୍ଟ। ଯଦି ସପିଂ ହେରିକା କରୁଛନ୍ତି, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ମୁତାବିକ ଆପଣ ଯାହା ବି କିଛି ଏକ୍ସଟ୍ରା ଖର୍ଚ୍ଚ କରିପାରିବେ। କିନ୍ତୁ ଗୋଟେ ଟିପ୍ସ, ଯଦି ଆପଣମାନେ ପ୍ରଥମ ଥର ଯାଉଛନ୍ତି ଫ୍ୟାମିଲି ନେଇକି କିମ୍ବା କପଲ୍ସ ହେରିକା ଯଦି ଯାଉଛନ୍ତି, ତ ବେଟର୍ ହେବ ଟୁର୍ ପ୍ୟାକେଜ୍ ନେଇକି ଯାଆନ୍ତୁ, କାରଣ କିଛି ଅସୁବିଧା ହେବନି, ଆପଣମାନଙ୍କୁ କେଉଁଠି ରିସର୍ଚ୍ଚ କରିବାକୁ ପଡ଼ିବନି ୟା ପରେ କେଉଁ ଜାଗାକୁ ଯିବେ, କେଉଁ ଜାଗାକୁ ଯିବେ। ବାକି ମୁଁ ତ ଭିଡ଼ିଓ ମାଧ୍ୟମରେ କହିଛି କେଉଁ ଜାଗାକୁ କାହା ପରେ ଯିବେ। ତ ଯଦି ଆପଣମାନଙ୍କୁ କାଶ୍ମୀର ଟୁର୍ରେ ଆହୁରି କିଛି ଜାଣିବାର ଅଛି, ଯଦି କିଛି ଡାଉଟ୍ ବି ଆପଣମାନଙ୍କ ରହିଯାଇଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଭିଡ଼ିଓଟି ମାଧ୍ୟମରେ ଯଦି ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିଛି, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଟ୍ରାଭେଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଜାଗାରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।